ତ ଫାଇନାଲି ୟୀପ୍ପୀଟା ବର୍ତ୍ତମାନ ଏଇ ଛଙ୍କା ହେଲା। ଓ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଫାଇନାଲି ଆଜି ସୁନା କ'ଣ ବନେଇବେ, କ'ଣ ବନେଇବ ଆଜି?
ୟୀପ୍ପୀ, ଅଣ୍ଡା ପକେଇ ୟୀପ୍ପୀ।
ତ ଆଜି ସୁନା ୟୀପ୍ପୀ ବନେଇବେ। ତ ୟୀପ୍ପୀ ବନେଇବା କ'ଣ କେମିତି ପ୍ରୋସେସିଂରେ ଦେଖିବା। ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
Like, comment, share.
Like, comment, share କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲର ନୂଆ ଆସିଛନ୍ତି କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଇନାଲି ବ୍ଲଗ୍ ଷ୍ଟାର୍ଟ କରିବା। ତ let's go, ଚାଲନ୍ତୁ। ତ ଫାଇନାଲି ସୁନା ପିଆଜ କାଟିଲେଣି। ପିଆଜ, ଟମାଟୋ, ଆଉ କ'ଣ ପଡ଼ିବ?
ପିଆଜ, ଟମାଟୋ, ଅଣ୍ଡା, ୟୀପ୍ପୀ।
ଆଉ କ'ଣ?
ଆଉ କ'ଣ?
ଏତିକି ବାସ୍।
ପିଆଜ, ଟମାଟୋ, ଅଣ୍ଡାଟା ମେନ୍।
ପିଆଜ, ଟମାଟୋ, ଅଣ୍ଡାଟା ମେନ୍ ନାଇଁ କି? ସାଧା ୟୀପ୍ପୀ ବି ହୁଏ ନାଇଁ କି?
ହୁଁ।
ସାଧା ୟୀପ୍ପୀ କେତେବେଳେ ଦେଖି କରିବା ଆଉ।
ସାଧା ୟୀପ୍ପୀ ଖାଲି ପିଆଜ, ଟମାଟୋ।
ଏଇଟା ତମର ବେଷ୍ଟ୍ ଆଇଟମ ନାଇଁ?
ମତେ ସହଜ ହୁଏ। ମତେ ଏଇଟା ସହଜ ହୁଏ। ଯେତେବେଳେ ଭୋକ ଲାଗିବ ମୁଁ ସାଙ୍ଗେ ସାଙ୍ଗେ କରିକି ଖାଇଦିଏ। ଜାଣିଛ, ମୁଁ ଦ୍ୱିପହରେ ବି ଏଇଆ ଖାଇକି ରହିଯାଏ।
ହଁ।
ହଁ, ବୋଉ ଯେତେବେଳେ ନଥିବ ବା ଯାଇଥିବ, ଭାତ ରାନ୍ଧିବିନି, ୟୀପ୍ପୀ ନେଇ ଆସିବି, ଅଣ୍ଡା ନେଇ ଆସିବି, କରିକି ଖାଇଦେବି।
ତ ସୁନାଙ୍କର ପିଆଜ କଟା ଚାଲିଛି, ଅଣ୍ଡା ବି ରେଡ଼ି, ଆଉ ସେପଟେ ଟମାଟୋ ବି ରେଡ଼ି। ତ ଦେଖିବା, ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଏତିକି ପିଆଜ ଥାଉ, ଦୁଇଟା ପକେଇଦେବା ଏଥର।
ଆମର କଟା ଚାଲିଛି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଟୋଟାଲ ଦେଖନ୍ତୁ। ତ ଫାଇନାଲ ଦେଖୁଥିବେ ଆମର ମାନେ ପିଆଜ ଟମାଟୋ ରେଡ଼ି, ଏପଟରେ ୟୀପ୍ପୀ ରେଡ଼ି। ତ ଏ ଆଇଟମ୍ କେମିତି କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ୟୀପ୍ପୀ କଟା ଚାଲିଛି। ୟୀପ୍ପୀରେ ତ ମସଲା ଗୁଡ଼ା ଅଲଗା ହେଉଛି। ୟୀପ୍ପୀ କଟା ସରିଲା। ତ ଫାଇନାଲି ଆମର ଗ୍ୟାସ୍ ଲାଗିଯାଇଛି। ଏପଟରେ ହେଉଛି ଯେଉଁ ଆମର ପାଣି ଗରମ ହେଉଛି, ୟୀପ୍ପୀଟା ସିଝା ହେବ ଏଠିରେ। ତ ଫାଇନାଲି ଦେଖନ୍ତୁ, ପାଣି ଫୁଟିକି ପୁରା ରେଡ଼ି ୟୀପ୍ପୀ ସିଝିବା ପାଇଁ। ଆଉ ସେଠି ଆଉ ଗୋଟେ କଡ଼େଇ ରେଡ଼ି ହେଇଯାଇଛି, ଆମର ଯେଉଁ ଅଣ୍ଡା ଭୁଜିଆଟା ହେବ ୟୀପ୍ପୀରେ ଯେଉଁଟାକି ପଡ଼ିବ।
ଗୋଟେ ୟୀପ୍ପୀ ମାନେ ସିଝି ଆଇଲାଣି ପୁରା, ମାନେ ବଢ଼ିଆ ସେ ସିଝିଛି ବର୍ତ୍ତମାନ। ବର୍ତ୍ତମାନ ଟମାଟୋଟା ପଇଲା। ତ ଫାଇନାଲି ଆମର ଯେଉଁ ୟୀପ୍ପୀଟା ସିଝି ଯାଇଛି ଭଲ ଭାବରେ। ଆଉ ତାପରେ ମସଲାଟା ହେଇସାରିଲାଣି, ଅଣ୍ଡା କିଛି ସମୟ ଭିତରେ ଦେବା। ଛାତ କରିଦେନି। ବର୍ତ୍ତମାନ ଅଣ୍ଡାଟା ପଡ଼ିବ। ବହୁତ ବଢ଼ିଆ ଦେଖନ୍ତୁ ଦେଖାଗଲାଣି। ତ ଫାଇନାଲି ୟୀପ୍ପୀଟା ବର୍ତ୍ତମାନ ଏଇ ଛଙ୍କା ହେଲା। ଓ, ତ ୟୀପ୍ପୀ ମସଲାଟା ବର୍ତ୍ତମାନ ଏଇ ଦିଆହେଲା।
ଗୋଳେଇ ଦେଲେ ହେଇଯିବ।
ତମେ ଆଉ କଣ ତମକୁ ଭଲ ଚାଉମିନ କରିକି ଦେବେ। ସେମାନେ ଚିକେନ ପକଉଛନ୍ତି, ଚିକେନ ଟିକେ ମସଲା ଚାଉମିନ।
ତ ବର୍ତ୍ତମାନ ଦେଖନ୍ତୁ, ୟୀପ୍ପୀଟା ପୁରା ମାନେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଖାଇବା। ତ ଦେଖିପାରୁଥିବେ, ଆମର ୟୀପ୍ପୀ ବର୍ତ୍ତମାନ ସୁନାଙ୍କର ଆଉ ମୋର ୟୀପ୍ପୀଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଖାଇବା ଷ୍ଟାର୍ଟ କରିବା ଏବେ, ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି କି ନାହିଁ। ତ ଦେଖୁଥିବେ, ସୁନା କହିବେ ଖାଇ କ'ଣ ହେଇଛି। ତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ନିହାତି ଘରେ ବନେଇ ଖାଆନ୍ତୁ। ଦେଖା ହେବ ଆଉ ଗୋଟେ ଦମଦାର ଶାନଦାର ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।